ଅଳ୍ପକେ ବର୍ତ୍ତିଲେ ଫାରୁକ୍ ଅବଦୁଲ୍ଲା। ଜମ୍ମୁରେ ବିବାହ ଉତ୍ସବରେ ଗୁଳିମାଡ଼। ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ୍ ଅବଦୁଲ୍ଲା। ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ ସୁରିନ୍ଦର ଚୌଧୁରୀ। ଜଣେ ଅଭିଯୁକ୍ତକୁ ଗିରଫ କଲା ପୁଲିସ। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଅଳ୍ପକେ ବର୍ତ୍ତିଛନ୍ତି ଫାରୁକ୍ ଅବଦୁଲ୍ଲା। ଜମ୍ମୁରେ ଏକ ବିବାହ ଉତ୍ସବରେ ଯୋଗଦେବା ବେଳେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ୍ ଅବଦୁଲ୍ଲା। ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ ସୁରିନ୍ଦର ଚୌଧୁରୀ। ଜଣେ ଅଭିଯୁକ୍ତକୁ ଗିରଫ କଲା ପୁଲିସ। ଜମ୍ମୁରେ ଏକ ବିବାହ ଉତ୍ସବରେ ଗୁଳିମାଡ଼ ହୋଇଛି, ଯେଉଁଥିରେ ଅଳ୍ପକେ ବର୍ତ୍ତିଛନ୍ତି ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ୍ ଅବଦୁଲ୍ଲା। ସେ ଏକ ବିବାହ ଉତ୍ସବରେ ଯୋଗ ଦେବାକୁ ଯାଇଥିଲେ, ସେତେବେଳେ ଗୁଳିମାଡ଼ ହୋଇଛି ଏବଂ ସେଠି ସେ ଅଳ୍ପକେ ବର୍ତ୍ତିଛନ୍ତି। ସେଠାରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ସୁରିନ୍ଦର ଚୌଧୁରୀ ଉପସ୍ଥିତ ଥିଲେ। ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୁଲିସ। ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ, ଯେତେ ହାଇ ପ୍ରୋଫାଇଲ୍ ଜାଗାରେ ମଧ୍ୟ ଗୁଳିମାଡ଼ ହୋଇଛି ଏବଂ ସନ୍ଦିଗ୍ଧମାନେ କେମିତି ସେଟାକୁ ଗଲେ, ଏଭଳି ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଅଳ୍ପକେ କିନ୍ତୁ ବର୍ତ୍ତି ଯାଇଛନ୍ତି ଫାରୁକ୍ ଅବଦୁଲ୍ଲା। ବିବାହ ଉତ୍ସବରେ ଗୁଳିମାଡ଼ ହୋଇଥିଲା ଏବଂ ଗୁଳିମାଡ଼କେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଫାରୁକ୍ ଅବଦୁଲ୍ଲା।